ଆଜି ଆମେ ଆଲୋଚନା କରିବା ସ୍ମୃତି ବିଭ୍ରାଟର ନୋଟ୍। ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ସ୍ମୃତି ବିଭ୍ରାଟ ଏକ ସାର୍ଥକ ମନସ୍ତତ୍ତ୍ୱଧର୍ମୀ ଏକାଙ୍କିକା। ମଣିଷ ମନର ଅବଚେତନରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ରହସ୍ୟକୁ ଆଲୋଚ୍ୟ ଏକାଙ୍କିକାରେ ଉଦ୍ଘାଟନ କରାଯାଇଛି। ମନ ବିଶ୍ଳେଷଣ ଚିନ୍ତନର ଜନ୍ମଦାତା ହେଉଛନ୍ତି ଡାକ୍ତର ସିଗମଣ୍ଡ ଫ୍ରଏଡ। ଫ୍ରଏଡ ମନର ତିନୋଟି ପର୍ଯ୍ୟାୟର ଅସ୍ତିତ୍ୱ ସ୍ୱୀକାର କରିଛନ୍ତି: ଚେତନ, ଅବଚେତନ ଏବଂ ଅଚେତନ। ଏହାକୁ ବୁଝାଇବାକୁ ଯାଇ ସେ ଜଳରେ ଭାସମାନ ଥିବା ବରଫ ଖଣ୍ଡର ଉଦାହରଣ ଦେଇଛନ୍ତି। ବରଫ ଖଣ୍ଡଟି ଜଳରେ ଭାସୁଥିବା ସମୟରେ ଆମେ କେବଳ ତାହାର ଉପର ଅଂଶକୁ ଦେଖିଥାଉ। ଏତଦ୍ ବ୍ୟତୀତ ଜଳରେ ବୁଡ଼ିଥିବା କିଛି ଅଂଶକୁ ଅସ୍ପଷ୍ଟ ଦେଖିଥାଉ, କିନ୍ତୁ ସର୍ବଶେଷ ଅଂଶକୁ ଆଦୌ ଦେଖିପାରିନଥାଉ। ଠିକ୍ ସେହିପରି ମନୁଷ୍ୟର ମନ। ଆମେ ମନର କିଛି ଅଂଶକୁ ସ୍ପଷ୍ଟ ଦେଖୁଥାଉ, ବହୁ ଅଂଶ ଆମ ଅଗୋଚରରେ ଥାଏ। ସେଥିପାଇଁ ଅଚେତନ ବୋଧ ଦେଖାଦେଇଥାଏ। ଏକାଙ୍କିକାର ମୁଖ୍ୟ ଚରିତ୍ର ଛବିକୁ ନେଇ ବିଷୟବସ୍ତୁ ଗତିଶୀଳ ହୋଇଛି। ଛବିର ବିବାହ ପ୍ରସ୍ତାବ ମେମୋରି ଏକ୍ସପର୍ଟ ପ୍ରବୀରଙ୍କ ସହ ସ୍ଥିର ହୋଇଛି। ପ୍ରବୀର ନିଜର ଅଧ୍ୟୟନ ନିମନ୍ତେ ବିଲାତ ଯାଇଛନ୍ତି। ପ୍ରବୀରଙ୍କଠାରୁ ଦୂରରେ ରହି ଛବିର ମନ ଭିତରେ ଭଲ ପାଇବା କ୍ରମଶଃ ବଢ଼ିବାକୁ ଲାଗିଛି, ଯାହାଫଳରେ ଛବିର ଅବଚେତନ ମନରେ ପ୍ରବୀରଙ୍କୁ ଭଲ ପାଇବାର ସୂକ୍ଷ୍ମ ଭାବନାଟି ଜାଗ୍ରତ ହେବା ଫଳରେ ମାନସିକ ଆଳସ୍ୟ ସୃଷ୍ଟି ହୋଇଛି। ଏହା ମାନସିକ ବିକାରଗ୍ରସ୍ତ ନୁହେଁ, ବରଂ ପ୍ରବୀରଙ୍କୁ ପାଇବାର ଆକାଂକ୍ଷା ମନ ଭିତରେ ବଢ଼ିବାକୁ ଲାଗିଛି। ଏହାଦ୍ୱାରା ଛବି ଗୋଡ଼ରେ ଚଟି ପିନ୍ଧିଥିଲେ ମଧ୍ୟ ଚଟିକୁ ଖୋଜିଛି। କଲମଟି ବ୍ଲାଉଜରେ ଲଗାଇଥିଲେ ମଧ୍ୟ କଲମଟି ଖୋଜିବାରେ ବ୍ୟସ୍ତ ହୋଇଛି। ଝିଅର ଏପରି ଅବସ୍ଥା ଦେଖି ପିତା ଅବନୀବାବୁ ଏବଂ ମାତା ରମାଦେବୀ ବ୍ୟସ୍ତ ହୋଇଛନ୍ତି। ପିତାମାତା ଭାବିଛନ୍ତି, ବୋଧହୁଏ ଏପରି ଭୁଲିଯିବା ହେଉଛି ଝିଅର ଏକ ରୋଗ। ଅବନୀବାବୁ ଝିଅର ଏପରି ସ୍ଥିତି ଦେଖି ବିବାହକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଚିନ୍ତା ଅବନୀବାବୁଙ୍କୁ ସ୍ମୃତିକୁ ବିଭ୍ରାଟ କରିଛି। ଏହିପରି ଭାବେ ଏକାଙ୍କିକାର ପ୍ରତିଟି ଚରିତ୍ର ସ୍ମୃତି ବିଭ୍ରାଟର ଉପନୀତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବୀର ଆସିବା ପରେ ଛବି ଓ ପ୍ରବୀରଙ୍କ କଥୋପକଥନ ମାଧ୍ୟମରେ ପରସ୍ପରକୁ ପାଇବାର ଅଭିଳାଷ ଜାଗ୍ରତ ହୋଇଛି। ଏହି ଇଚ୍ଛା ପରସ୍ପରର ସ୍ମୃତିକୁ ବିଭ୍ରାଟ କରିଛି। ପ୍ରବୀର ମଧ୍ୟ ନିଜର ନୋଟ ବହି ଛାଡ଼ି ଚାଲିଯାଇଛନ୍ତି। ଅବନୀବାବୁ ପ୍ରବୀର ମେମୋରି ଏକ୍ସପର୍ଟ ହୋଇ ମଧ୍ୟ ଭୁଲିଯିବା କଥାକୁ ଦେଖି ବିବାହ ପ୍ରସ୍ତାବକୁ ଭାଙ୍ଗିଦେବାକୁ ଚାହିଁଛନ୍ତି। କିନ୍ତୁ ଛବି ଏଥିରେ ରାଜି ହୋଇନାହିଁ ଓ ଛବି କହିଛି, ଏସବୁ ବାଜେ କଥା, ଆପଣଙ୍କର ଆଦୌ ଲସ୍ ଅଫ୍ ମେମୋରି ହୋଇନି, ଏସବୁ ସାମାନ୍ୟ ସାମାନ୍ୟ କଥାଗୁଡ଼ା। ଭୁଲିଯିବାଟା ଅନ୍ୟମନସ୍କ ଛଡ଼ା ଆଉ କିଛି ନୁହେଁ। ମନ ପ୍ରିଅକୁପାଏଡ଼୍ ଥିଲେ ଏପରି ହୁଏ। ଛବି ପ୍ରବୀରଙ୍କୁ ମଧ୍ୟ କହିଛି, ଆପଣ ବିଲାତ ଗଲା ଦିନଠାରୁ ମୋର ଏମିତି ହେଉଛି ଏବଂ ଏଇଟା ଆଜି ସନ୍ଧ୍ୟାରେ ବେଶୀ ବଢ଼ିଯାଇଥିଲା। ପରସ୍ପରର ଭୁଲାଣିଆ ପାଇଁ ପରସ୍ପର ହିଁ ଦାୟୀ ବୋଲି ପ୍ରବୀର ଏବଂ ଛବି ବୁଝିପାରିଛନ୍ତି। ଉଭୟେ ବିବାହ ପାଇଁ ରାଜି ହୋଇଛନ୍ତି। ଅବନୀବାବୁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି ଓ ତାଙ୍କୁ ପ୍ରବୀର କହିଛି, ଆପଣଙ୍କର ସ୍ମୃତି ବିଭ୍ରାଟ ଘଟିଛି। ପ୍ରକୃତରେ ନିଜ ଝିଅର ବିବାହ ପ୍ରସ୍ତାବକୁ ନେଇ ଅବନୀବାବୁଙ୍କର ମନରେ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି, ତାହା ସ୍ମୃତି ବିଭ୍ରାଟର କାରଣ ଅଟେ। ଉପସଂହାର। ଆଲୋଚ୍ୟ ଏକାଙ୍କିକାରେ ପ୍ରାଣବନ୍ଧୁ କର ସୁନ୍ଦର ଭାବରେ ସିଗମଣ୍ଡ ଫ୍ରଏଡଙ୍କ ମନସ୍ତତ୍ତ୍ୱ ବିଶ୍ଳେଷଣକୁ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଚରିତ୍ରର ମନୋବିଶ୍ଳେଷଣକୁ ନେଇ ଆଲୋଚ୍ୟ ସ୍ମୃତି ବିଭ୍ରାଟ ଏକାଙ୍କିକାଟି ଗୋଟିଏ ସାର୍ଥକ ମନସ୍ତତ୍ତ୍ୱଧର୍ମୀ ଏକାଙ୍କିକା ରୂପେ ସଫଳ ହୋଇପାରିଛି।